ଶୁଣିବା ଗୋପାଳ ଭାଣ୍ଡର ଆଉ ଏକ କାହାଣୀ, ଗୋପାଳଙ୍କ ଖଟ୍ୱାଙ୍ଗ ପୁରାଣ। ନବାବ ସାହେବ ରାଜା କୃଷ୍ଣଚନ୍ଦ୍ରଙ୍କର କେତେଜଣ ଜ୍ୟୋତିଷଙ୍କୁ ବନ୍ଦୀ କରି ରଖିଦେଲେ। ଏଥିଲାଗି ରାଜା କୃଷ୍ଣଚନ୍ଦ୍ର ବହୁତ ଚିନ୍ତିତ ଥିଲେ। ସେଥିଲାଗି ସେଦିନ ବିରସ ମନରେ ରାଜା ସିଂହାସନରେ ବସିଥାନ୍ତି। ରାଜସଭା ପରିଷଦମାନେ ମଧ୍ୟ ଖୁବ୍ ମୌନ ଥାଆନ୍ତି। ଆଉ ମଧ୍ୟ ମୌନତା ମଧ୍ୟରେ ସମସ୍ତେ ସମସ୍ତଙ୍କୁ ଚାହାଁଚାହିଁ ହେଉଥାନ୍ତି। ଠିକ୍ ସମୟରେ ଗୋପାଳ ଯାଇ ରାଜସଭାରେ ପହଞ୍ଚିଗଲେ। ସେ ମଧ୍ୟ ସମସ୍ତଙ୍କୁ ଗୋଟି ଗୋଟି କରି ଚାହିଁଲେ। ରାଜସଭାରେ ଏପରି କଥା ଦେଖି ସିଧାସଳଖ ରାଜାଙ୍କ ପାଖରେ ପହଞ୍ଚିଗଲେ। ଆଉ ମଧ୍ୟ ରାଜାଙ୍କର ନୀରବତାକୁ ଦେଖି ପଚାରିଲେ, ମହାଭାଗ, ଆପଣଙ୍କର ସେହି ଶ୍ରୀମୁଖ ଆଜି କାହିଁକି ମଳିନ ପଡ଼ିଯାଇଛି? ସତେ ଯେପରି ଆପଣଙ୍କ ମୁଖ ଅମାବାସ୍ୟାର ଅନ୍ଧାର ପରି ଦେଖାଯାଉଛି। ତେବେ ଏପରି ହେବାର କାରଣ କ'ଣ? ରାଜା କୃଷ୍ଣଚନ୍ଦ୍ର ଗୋପାଳଙ୍କର କଥା ଶୁଣି କିଛି ସମୟ ନୀରବତା ଅବଲମ୍ବନ କଲେ। ତାପରେ କହିଲେ, କହିବି ତୁମକୁ କ'ଣ, ମୋର ସର୍ବନାଶ ହୋଇଯାଇଛି। ଗୋପାଳ ଆଶ୍ଚର୍ଯ୍ୟ ହୋଇ କହିଲେ, ତେବେ ଘଟଣାଟି କ'ଣ? ରାଜା କହିଲେ, ମୋ ରାଜ୍ୟର କେତେଗୁଡ଼ିଏ ଜ୍ୟୋତିଷଙ୍କୁ ନବାବ ମୀରକାସିମ ବନ୍ଦୀ କରି ରଖିଛି। ସେମାନେ କିପରି ମୁକ୍ତି ହେବେ ତାର କୌଣସି ଉପାୟ ଖୋଜି ପାଉନାହାନ୍ତି। ଏହାପରେ ଗୋପାଳ ପଚାରିଲେ, ଛାମୁ, ଆପଣ ମହାମାନ୍ୟ ଜ୍ୟୋତିଷମାନଙ୍କୁ ନବାବଙ୍କ ନିକଟକୁ କାହିଁକି ପଠାଇଲେ ଏବଂ ନବାବ କାହିଁକି ସେମାନଙ୍କୁ କାରାରୁଦ୍ଧ କଲେ ତାହା କ'ଣ ଆପଣ ଜାଣନ୍ତି? ଗୋପାଳଠାରୁ ଏକଥା ଶୁଣି କାତରତା ସହିତ କହିଲେ, ଶୁଣ ତାହେଲେ। ନବାବ ମୋ ରାଜ୍ୟରୁ କେତେଜଣ ପଣ୍ଡିତଙ୍କୁ ଡକାଇ ପଠାଇଲେ। ମୁଁ ମଧ୍ୟ କୌଣସି କଥା ଚିନ୍ତା କରି ନକରି କେତେଜଣ ପଣ୍ଡିତଙ୍କୁ ନବାବଙ୍କ ନିକଟକୁ ପ୍ରେରିତ କଲି। କିନ୍ତୁ ଦୁର୍ଭାଗ୍ୟବଶତଃ ନବାବ ସାହେବ ଜ୍ୟୋତିଷମାନଙ୍କୁ ପଚାରିଲେ, ଆଚ୍ଛା ପଣ୍ଡିତମାନେ, ଏହି ରସାତଳେ କ'ଣ କ'ଣ ଅଛି କହିଲ ଦେଖି? ଯଦି ତୁମେମାନେ ଏହାର ଉତ୍ତର ସଠିକ୍ ଭାବେ ଦେଇ ନ ପାରିବ, ତାହେଲେ ତୁମମାନଙ୍କୁ କାରାରୁଦ୍ଧ କରି ରଖିବି। ମୋ ରାଜ୍ୟର ପଣ୍ଡିତମାନେ ସେ ସବୁ ପ୍ରଶ୍ନର ଉତ୍ତର ଦେବାକୁ ସକ୍ଷମ ନ ହେବାରୁ ନବାବ ସେମାନଙ୍କୁ କାରାଗାରରେ ରଖିଛନ୍ତି। ଗୋପାଳ ସଙ୍ଗେ ସଙ୍ଗେ ହସିଦେଇ ତାଳି ମାରିବାକୁ ଲାଗିଲେ। ଗୋପାଳର ଏତାଦୃଶ କାର୍ଯ୍ୟ ଦେଖି ସଭାସ୍ଥଳରେ ଥିବା ଲୋକମାନେ ଅବାକ୍। ରାଜା କୃଷ୍ଣଚନ୍ଦ୍ର ରାଗିଯାଇ କହିଲେ, ଗୋପାଳ, ତୁମେ ଏପରି ହସିଲ କାହିଁକି? ତୁମର ଉତ୍ତର ଯେବେ ଠିକ୍ ନ ହୁଏ ତାହେଲେ ତୁମକୁ କାରାବରଣ କରିବାକୁ ହେବ। ଗୋପାଳ କହିଲେ, ଆଜ୍ଞା, ଏପରି କେତେଜଣ ନବାବଙ୍କୁ ମୁଁ ମୋ କୁମୁଟି ଜଟାରେ ବାନ୍ଧି ସହସ୍ର କୋଶକୁ ନେଇ ପଳାଇବି। ତାହେଲେ ମୋତେ ଯିବାକୁ ହେବ। କହି କହି ଗୋପାଳ ବିଦାୟ ନେଇ ଚାଲିଗଲେ। ଗୋପାଳ ସିନା ସେତେବେଳେ ରାଜାଙ୍କଠାରୁ ବିଦାୟ ନେଇଗଲେ, ହେଲେ କ'ଣ ହେବ, ଉପାୟ କିଛି ମୁଣ୍ଡକୁ ଆସୁନାହିଁ। ଏଇଭଳି ଅନେକଗୁଡ଼ିଏ କଥା ଚିନ୍ତା କରୁ କରୁ ଏଥର ଏକ ଉପାୟ ତାଙ୍କ ମନକୁ ଆସିଗଲା। ସେଠାରେ ଗୋଟିଏ ଭଙ୍ଗା ଖଟ ଥାଏ। ଗୋପାଳ କ'ଣ କଲେ ନା, ସେହି ଭଙ୍ଗା ଖଟର ଗୋଡ଼ ଚାରିଗୋଟି ମଧ୍ୟରୁ ଗୋଟିଏ ଗୋଡ଼ ବାହାର କରି ନେଲେ। ତାପରେ ସେହି ଗୋଡ଼ରେ ନିଜ ସ୍ତ୍ରୀର କିଛି ଛିଣ୍ଡା ଲୁଗାର କପଡ଼ା ଗୁଡ଼ାଇ ଦେଲେ। ତାପରେ ଗୋଟିଏ ଖଟୁଲି ଆଣି ସେହି ଖଟୁଲି ଉପରେ ଖଟର ଗୋଡ଼ ଗୋଟିକ ରଖି ପୂଜା କରିବାକୁ ଲାଗିଲେ। ଗୋଡ଼ ଉପରେ ଫୁଲ ଗଦାଇ ଦେଲେ। ଧୂପ ଚନ୍ଦନ ଦେଇ ପୂଜା କଲେ। ନିଜେ ମଧ୍ୟ ଭଲ ରୂପରେ ତିଳକ ଚିତା ହେଲେ। ତାପରେ ବାହାରିଲେ ନବାବଙ୍କ ପାଖକୁ। ସେଠାରେ ପହଞ୍ଚିବା ପରେ ନବାବଙ୍କୁ ଅଭିବାଦନ ଜଣେଇଲେ। ଯେତେବେଳେ ଗୋପାଳଙ୍କୁ ନବାବ ମୀରକାସିମ ଦେଖନ୍ତେ, ସେତେବେଳେ ସେ ଭାବିନେଲେ ଯେ ଇଏ କୌଣସି ସାଧାରଣ ବ୍ୟକ୍ତି ହୋଇନପାରନ୍ତି। ଇଏ କୌଣସି ନିଶ୍ଚୟ ବିଶିଷ୍ଟ ପଣ୍ଡିତ। ଗୋପାଳଙ୍କୁ ଆଖି ସମ୍ମୁଖରେ ଦେଖି ସେ ପଚାରିଲେ, ପଣ୍ଡିତ ମହାଶୟ, ଆପଣ କିପରି ମୋ ପ୍ରାସାଦ ଆଡ଼େ ଚାଲି ଆସିଲେ? ଗୋପାଳ ସଙ୍ଗେ ସଙ୍ଗେ ନବାବଙ୍କୁ ଉତ୍ତର ଦେଲେ, ମୁଁ ଶ୍ରୀ ଶ୍ରୀ ଗଜପତି ପ୍ରତାପୀ ନୃପ କୃଷ୍ଣଚନ୍ଦ୍ରଙ୍କ ଆଦେଶରେ ଏଠାକୁ ପ୍ରେରିତ ହୋଇଛି। ରାଜାଙ୍କ ରାଜସଭାରେ ମୁଁ ଜଣେ ବିଶିଷ୍ଟ ଗଣିକ ହିସାବରେ ସମ୍ମାନ ପାଇଥାଏ। ଯଦି ମୋର ଭାଗ୍ୟରେ ଥାଏ, ତାହେଲେ ଆପଣଙ୍କର କୌଣସି କାର୍ଯ୍ୟରେ ଲାଗିବି। ଏତିକ ହେଲେ ମୁଁ ମୋ ନିଜକୁ ମଧ୍ୟ ଧନ୍ୟ ମନେ କରିବି। ନବାବ ତ ସେହି ଗୋଟିଏ ପ୍ରଶ୍ନ ପଚାରି ପଚାରି ବାଇଆ ହୋଇଗଲେଣି। କୌଣସି ପଣ୍ଡିତ ଏହାର ଯଥାର୍ଥ ଉତ୍ତର ନ ଦେଇ ମୋର କାରାଗୃହରେ ବନ୍ଦୀ ହୋଇ ରହିଛନ୍ତି। ଆପଣ ଯଦି ମୋର ସେହି ପ୍ରଶ୍ନର ଉତ୍ତର ସଠିକ୍ ଦେଇ ନ ପାରିବେ, ତାହେଲେ ଆପଣଙ୍କର ଅବସ୍ଥା ମଧ୍ୟ ସେଇଆ ହେବ। ଗୋପାଳ କହିଲେ, ଛାମୁଙ୍କର ଆଦେଶ ଶିରୋଧାର୍ଯ୍ୟ। ଏହାପରେ ନବାବ ପଚାରିଲେ, ଆପଣ କହିପାରିବେ ପଣ୍ଡିତେ, ଏହି ରସାତଳ ମଧ୍ୟରେ କ'ଣ ରହିଛି? ଗୋପାଳ କହିଲେ, ଆପଣ ଯେବେ ରସାତଳ ବିଷୟରେ ସମସ୍ତ ବୁଝିବାକୁ ଚାହାନ୍ତି, ତାହେଲେ ସେହି ପ୍ରଶ୍ନ ମୁସଲିମ ପଣ୍ଡିତମାନଙ୍କୁ ପଚାରନ୍ତୁ ଓ ଆପଣଙ୍କ ପାଖରେ ବନ୍ଦୀ ଥିବା ହିନ୍ଦୁ ପଣ୍ଡିତମାନଙ୍କୁ କାରାମୁକ୍ତ କରନ୍ତୁ। ଇଏ ଗୋପାଳଙ୍କର ଖଟ୍ୱାଙ୍ଗ ପୁରାଣ ଝଟ ଝଟ ହୋଇ ନବାବଙ୍କ ଆଗରେ ଉତ୍ତର ଦେଉଥିବାରୁ ଫଟାଫଟ ପୁଣି ପୁରାଣ ବନ୍ଦ ହୋଇଗଲା। ଇତି ଶ୍ରୀ ଶ୍ରୀ ଖଟ୍ୱାଙ୍ଗ ପୁରାଣ ନବମ ଅଧ୍ୟାୟ ସମାପ୍ତ। ଗୋପାଳ ଏହାପରେ ମନ୍ତ୍ରପାଠ ପରେ ନମସ୍କାର କଲେ ଓ ଖଟ୍ୱାଙ୍ଗ ପୁରାଣକୁ ମୁଣ୍ଡରେ ପୁଣି ମୁଣ୍ଡାଇଲେ। ନବାବ ଗୋପାଳଙ୍କଠାରୁ ଏକଥା ଶୁଣିସାରି ନିଜ ଭୁଲ ବୁଝିବା ସହିତ ବନ୍ଦୀ ଥିବା ସମସ୍ତ ପଣ୍ଡିତଙ୍କୁ ମୁକ୍ତି କରିଦେଲେ ଏବଂ ଗୋପାଳଙ୍କୁ ଗୋଟିଏ ରତ୍ନହାର ମଧ୍ୟ ଉପହାର ଦେଲେ। ପଣ୍ଡିତମାନଙ୍କୁ ଧରି ଗୋପାଳ ଖୁବ୍ ଆନନ୍ଦ ଚିତ୍ତରେ ରାଜାଙ୍କ ଦରବାରରେ ପହଞ୍ଚିଗଲେ। ସେତେବେଳେ ଗୋପାଳଙ୍କର ଖଟ୍ୱାଙ୍ଗ ପୁରାଣ କୀର୍ତ୍ତି ଓ ଗୋପାଳଙ୍କର ମଜା ଦେଖି ରାଜା ଗୋପାଳଙ୍କୁ ବନାରସୀ ପାଟରେ ମଣ୍ଡିତ କରାଇଲେ। ଏଥିସହିତ ଗୋପାଳଙ୍କୁ 100 ସ୍ୱର୍ଣ୍ଣମୁଦ୍ରା ପ୍ରଦାନ କଲେ। ଏଥୁ ଅନ୍ତେ ଗୋପାଳ ପାଟଟିକୁ ପିନ୍ଧିସାରି ପୁରସ୍କାର ପ୍ରାପ୍ତ ସମସ୍ତ ଧନରତ୍ନ ଆଦି ଧରି ନିଜ ଗୃହରେ ପ୍ରବେଶ କଲେ। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣମାନଙ୍କୁ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ ବନ୍ଧୁଗଣ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏହିପରି ସୁନ୍ଦର ସୁନ୍ଦର ଗପ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।